ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ତିନି ସାମୁଦ୍ରିକ ଥାନା ଥିଲେ ମଧ୍ୟ ରୋକି ହେଉନି ଅନୁପ୍ରବେଶ। ମହାକାଳପଡ଼ା, ରାଜନଗରରେ 30,000 ବାଂଲାଦେଶୀଙ୍କୁ ବିଦା କରିବାକୁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରାପଡ଼ାକୁ କାହିଁକି ରୋକି ହେଉନି ଅନୁପ୍ରବେଶ? ଜିଲ୍ଲାରେ ତିନି ସାମୁଦ୍ରିକ ଥାନା ଥିଲେ ମଧ୍ୟ ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ହଜାର ହଜାର ଅନୁପ୍ରବେଶକାରୀ ରହୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ।
କଥା ହେଉଛି, ଆମେ ଅନୁପ୍ରବେଶକାରୀ କାହାକୁ କହିବା? କଥା ହେଉଛି, ଆମର କୋଷ୍ଟାଲରେ ପ୍ରାୟ ବହୁତ ଲୋକ ଅଛନ୍ତି ଯେଉଁମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ, ଧରାଯାଉ ସେମାନେ କଲିକତାବାସୀ ଅଛନ୍ତି କିମ୍ବା ବାଂଲାଦେଶୀ ଅଛନ୍ତି, ତାକୁ ଜାଣିବାର ଆବଶ୍ୟକତା ଅଛି। ତେଣୁ ଏମାନେ ଚିରାଚରିତ ଭାବରେ ଗୁଡ଼ାଏ ବର୍ଷ ହେଲା ରହୁଛନ୍ତି। ତେଣୁ ଯେଉଁ ବାଂଲାଦେଶୀ କଥା ଉଠୁଛି, ତାକୁ ଆଇନଗତ ଭାବରେ ଆମକୁ ତର୍ଜମା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଆମର ପୋଲିସ ପ୍ରଶାସନ ଅଛି, ତାକୁ ଆଇଡେଣ୍ଟିଫାଏ କରୁଛି। ତା ଛଡ଼ା ଆମର ବିଡ଼ିଓ ମାନେ ମଧ୍ୟ ଆଲର୍ଟ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଯଦି ସେ ପ୍ରକାର ସୂଚନା ମିଳୁଛି, ସେମାନେ ତାକୁ ଆଇଡେଣ୍ଟିଫାଏ କରିବେ। ଆଉ ଯଦି ସେମିତି ବାଂଲାଦେଶୀ ପ୍ରକୃତରେ ପ୍ରମାଣିତ ହୁଅନ୍ତି, ସେମାନେ ଯାହା ଆଇନ ଅନୁସାରେ, ସରକାରଙ୍କର ଯାହା ଆଇନ ଅଛି, ସେ ଅନୁସାରେ ପଦକ୍ଷେପ ନେଇଯିବେ। ଯଦି ଆପଣ କହୁଛନ୍ତି, ଯଦି କୌଣସି ପର୍ଟିକୁଲାର ନାଁ ଦେବେ, ତାକୁ ଆମେ ଇନକ୍ୱାରି କରିକି ଦେଖିବୁ। ଇନକ୍ୱାରି କରି ଦେଖି ସାରିଲା ପରେ ଯଦି ସେମାନେ ହେଉଛି ଅନୁପ୍ରବେଶକାରୀ ଥିବେ କିମ୍ବା ବାହାର ଦେଶରୁ ଆସିକି ରହିଥିବେ କିମ୍ବା କୌଣସି କାରଣ ପାଇଁ ହାତେଇଥିବେ ଏଇ ଜିନିଷକୁ, ତାଙ୍କୁ ନିଶ୍ଚିତ ଭାବରେ ବାଦ ଦେବୁ। ଦୃଷ୍ଟିରୁ ଆମେ ପ୍ରତ୍ୟେକ ବିଡ଼ିଓ ମାନଙ୍କୁ ସେନ୍ସିଟାଇଜ୍ କରିଛୁ, ପୋଲିସ ପ୍ରଶାସନ ମଧ୍ୟ ସେନ୍ସିଟାଇଜ୍ ଅଛି। ଯଦି ସେମିତି ପ୍ରକାର ଆଇଡେଣ୍ଟିଫାଏ ହୁଅନ୍ତି, ନିଶ୍ଚିତ ଭାବରେ ଯାହା ସରକାରଙ୍କ ନିର୍ଦ୍ଦେଶ ରହିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ନା ହେଉଛି ଚଢ଼ାଉ, ନା ସେମାନଙ୍କ ବେଆଇନ ଗତିବିଧି ଉପରେ ରଖାଯାଉଛି ନଜର। 2 ଦଶନ୍ଧି ତଳେ, ଅର୍ଥାତ୍ 2004 ମସିହା ଫେବୃଆରୀ 28 କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ମହାକାଳପଡ଼ାରେ ସର୍ବାଧିକ 1551 ଜଣ, ରାଜନଗରରୁ 51 ଏବଂ ପଟ୍ଟାମୁଣ୍ଡାଇରୁ 47 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଯଦିଓ ସରକାରୀ ଭାବେ ସେହି ସମୟରେ ବାଂଲା ଅନୁପ୍ରବେଶକାରୀଙ୍କ ସଂଖ୍ୟା 1649 ଦର୍ଶାଯାଇଥିଲା, ବାସ୍ତବରେ କିନ୍ତୁ ବର୍ତ୍ତମାନ ଏହା ସଂଖ୍ୟା ଜିଲ୍ଲାରେ 30,000 ପାର କରିଯିବ ବୋଲି ଆକଳନ କରାଯାଉଛି।
ତ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଯେଉଁଭଳି ଭାବରେ ଅନୁପ୍ରବେଶକାରୀମାନେ ଜିଲ୍ଲାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ, ତ ତାଙ୍କୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ସେମାନଙ୍କୁ ବିନା କାଗଜପତ୍ରରେ ଶହ ଶହ ସଂଖ୍ୟାରେ ଆସିକରି ଜିଲ୍ଲାରେ ସେମାନେ ବସତି ସ୍ଥାପନ କରି ରହିଲେଣି ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ହତ୍ୟାକାଣ୍ଡଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତିଠୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ତ ଆକୁ ଯେଉଁଭଳି ଭାବରେ ପ୍ରଶାସନ ଏବଂ ସରକାର ପଦକ୍ଷେପ ନିଆଯିବା କଥା, ତାହା ସେ ନେଉନାହାନ୍ତି। ଏଠି ଜାତୀୟ ଉଦ୍ୟାନ ରହିଛି ଆମ ଜିଲ୍ଲାରେ ଭିତରକନିକାରେ। ସେଠି ମଧ୍ୟ ସେମାନେ ପଶିକିରି କଙ୍କଡ଼ାଠୁ, ଶାମୁକାଠୁ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଙ୍କୁ ସେମାନେ ଚୋରା ଚାଲାଣ କରୁଛନ୍ତି। ଏଠି କିରୋସିନ, ଚାଉଳଠୁ ଚୋରା ଚାଲାଣ ହେଉଛି ମହାକାଳପଡ଼ା ଜମ୍ବୁ ଇଏ ଦେଇକିରି। ଯେଉଁ ସାମୁଦ୍ରିକ ଥାନା ତିନିଟି ଅଛି, ସେମାନଙ୍କର ଆବଶ୍ୟକ ଷ୍ଟାଫ୍ ନାହାନ୍ତି। ବୋଟ୍ ସିଷ୍ଟମ୍ ମଧ୍ୟ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ବୋଟ୍ ମଧ୍ୟ ଯୋଗାଇ ଦିଆନି। ଅତ୍ୟାଧୁନିକ କୌଶଳରେ ଯେଉଁଭଳି ଭାବରେ ସେମାନେ ତାକୁ ସୁରକ୍ଷା ଦେବେ ଉପକୂଳକୁ, ତାଙ୍କୁ ମଧ୍ୟ ସରକାର ସେ ଜିନିଷ ଯୋଗାଇ ଦିଆଯାଇନି। ତ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ, ଯେଉଁ ଘଟଣା ଘଟିଗଲା ପହଲଗାଁରେ, ତ ଯଦି ପ୍ରଶାସନ ୟାକୁ ଦେଖିଲା ପରେ ବା ଶୁଣିଲା ପରେ ଯଦି ନ ଚେତିବ, ରାଜ୍ୟ ସରକାର ଯଦି ନ ଚେତିବେ, ତାହେଲେ କେନ୍ଦ୍ରାପଡ଼ାରେ ଯେ ସେଭଳି ଘଟଣା ନ ଘଟିବ ତାହା କହିହେବନି।
ଚଞ୍ଚକତା ପୂର୍ବକ ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ସହ ସମସ୍ତ ସରକାରୀ ସୁବିଧା ହାତେଇବା ସହିତ ଘର କରି ସ୍ଥାୟୀ ବାସିନ୍ଦା ହୋଇଯାଇଥିବା ଦେଖିବାକୁ ମିଳିଛି। ଅନୁପ୍ରବେଶକାରୀଙ୍କ ମଧ୍ୟରୁ କେତେଜଣ ସରକାରୀ ଶିକ୍ଷକ ଚାକିରି କରିଥିବାର ନଜର ବି ରହିଛି। ପ୍ରଶାସନ ପକ୍ଷରୁ ମହାକାଳପଡ଼ା, ରାଜନଗର ଓ ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ରହୁଥିବା ଏହି ଅନୁପ୍ରବେଶକାରୀଙ୍କୁ 30 ଦିନ ଭିତରେ ଦେଶ ଛାଡ଼ିବାକୁ କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ 21 ବର୍ଷ ବିତି ଯାଇଥିଲେ ବି ଜଣେ ହେଲେ ଦେଶ ଛାଡ଼ି ଗଲେ ନାହିଁ। ତେବେ ଦେଖିବାର ବାକି ରହିଲା, କେନ୍ଦ୍ରାପଡ଼ା ଜିଲ୍ଲାରୁ କେବେ ବିଦା ହେବେ ବାଂଲାଦେଶୀ।
1971 ମସିହା ଭାରତ ବାଂଲାଦେଶ ଯୁଦ୍ଧ ସମୟରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶରଣାର୍ଥୀ ବାଂଲାଦେଶରୁ ଭାରତ ଭିତରକୁ ପଶି ଆସିଲେ ଏବଂ ସେମାନେ କିଛି ସମୟ ପାଇଁ ଏଠି ଶରଣାର୍ଥୀ ଭାବେ ରହିକି ପୁଣି ସେମାନେ ତାଙ୍କ ଦେଶକୁ ଫେରିଯିବା କଥା। କିନ୍ତୁ ସରକାର ସେଥିପ୍ରତି ଦୃଷ୍ଟି ଦେଲେନି, ଯାହାଫଳରେ ଏଇ ଗୋଟେ ଉତ୍କଟ ସମସ୍ୟା ସମଗ୍ର ଦେଶରେ ବର୍ତ୍ତମାନ ଛିଡ଼ା ହେଇଛି। ଆମ କେନ୍ଦ୍ରାପଡ଼ା ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ଯେ କେନ୍ଦ୍ରାପଡ଼ା ଯେଉଁ ଉପକୂଳ ଅଞ୍ଚଳ, 1971-72 ମସିହାରେ ମାତ୍ର 260 ପାଖାପାଖି ଶରଣାର୍ଥୀମାନେ ସେଠି ଆଶ୍ରୟ ନେଇଥିଲେ। ସେମାନେ ଜଙ୍ଗଲ ସଫା କଲେ, ସେଠି ବସବାସ କଲେ। ତାପରେ କ୍ରମଶଃ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା। ସେମାନେ ସବୁ ଯେଉଁ ପ୍ରାକୃତିକ ସଂସାଧନ, ତାକୁ ସବୁ ଦଖଲ କଲେ।
ତାଙ୍କର ବନ୍ଧୁ ବାନ୍ଧବ, ପରିବାର, ଚିହ୍ନା ପରିଚୟ ଯିଏ ଅଛନ୍ତି ବାଂଲାଦେଶରେ, ସମସ୍ତଙ୍କୁ ଆଣି ରଖିଲେ। ଏବଂ ଦୁଃଖର କଥା, ଏଠି ବାଂଲାଦେଶୀମାନଙ୍କୁ ବାଂଲାଦେଶରୁ ଡାକି ଆଣି ତାଙ୍କୁ ଏଠି ଜମି ବିକିକି ତାଙ୍କୁ ଏଠି ଭୋଟର କାର୍ଡ଼ କରାଇବା, ତାଙ୍କୁ ଏଠି ଆଧାର କାର୍ଡ଼ କରାଇବା, ତାଙ୍କୁ ରେସନ କାର୍ଡ଼ କରାଇବା, ଏସବୁ କାମରେ ସେମାନେ ତାଙ୍କୁ ସହାୟତା କଲେ। ଯାହାଫଳରେ ସେ ଯେଉଁ 270 ଶରଣାର୍ଥୀ ଥିଲେ, ସେ କ୍ରମଶଃ ବଢ଼ି ବଢ଼ି 2005 ବେଳକୁ 1571 ଯାକେ ତାଙ୍କର ସଂଖ୍ୟା ଥିଲା। ପ୍ରକୃତ ପକ୍ଷେ ବର୍ତ୍ତମାନ 40,000ରୁ ଉର୍ଦ୍ଧ୍ୱ ଶରଣାର୍ଥୀ ସେମାନେ ଏଠି ରହୁଛନ୍ତି। ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛନ୍ତି, ଯେହେତୁ ସେମାନଙ୍କର ଗୋଟେ ସମ୍ପର୍କ ବାଂଲାଦେଶ ସହିତ ଅଛି, ବିଚ୍ଛିନ୍ନତାବାଦୀ ସହିତ ଅଛି, ସନ୍ତ୍ରାସବାଦୀଙ୍କ ସହିତ ଅଛି ଏବଂ ଆମ ଧର୍ମୀୟ ଯେଉଁ ମୌଳବାଦୀ ଗୋଷ୍ଠୀ ଅଛନ୍ତି, ଆତଙ୍କବାଦୀ, ତାଙ୍କ ସହିତ ଅଛି। ତେଣୁ ଦେଶର ଗୁପ୍ତ ତଥ୍ୟ ସେମାନେ ପଠାଉଛନ୍ତି। ବିଭିନ୍ନ ବନ୍ୟଜନ୍ତୁର ଅବାଧ ଶିକାର କରି ତାକୁ ବେଆଇନ ଭାବରେ ଚୋରା ଚାଲାଣ କରୁଛନ୍ତି। ସେମାନେ ନିଜ ନିଜର ରେଡ଼ିଓ ସେଟ୍ ରଖି ବାଂଲାଦେଶ ସହିତ ସେମାନେ ତାଙ୍କର ଭାବ ଆଦାନ ପ୍ରଦାନ କରୁଛନ୍ତି, ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି। ଏମିତି ବିଭିନ୍ନ ଘଟଣା ଦେଖିବାକୁ ମିଳୁଛି, ଯାହାକୁ ଆମେ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାର ଏବଂ ପ୍ରଶାସନର ଏ ଯେଉଁ ସ୍ଥାଣୁ ଭାବ, ଏ ଯେଉଁ ଅନାସ୍ଥା ଭାବ, ଏଥିପାଇଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ଅନୁପ୍ରବେଶକାରୀ ଗୋଟେ ଉତ୍କଟ ସମସ୍ୟା ହେଇଛି। ଏବଂ
ସୁନନ୍ଦା ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।